ଝିଅ ଜନମ ପର ଘରକୁ, ଗୋଟେ ଝିଅର ନା ନିଜ ଘର ବୋଲି କିଛି ନଥାଏ। Hello everyone, welcome back to my channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଭାଇର ବାହାଘର ସରିଗଲା ପରେ ଭାଉଜଙ୍କୁ ଆମେ ନେଇକି ଘରକୁ ଚାଲିଲୁ। ଭାଉଜ, ଭାଇ, ମଉସା, ମାଉସୀ ସମସ୍ତେ ପାରାଦୀପ ଗଲେ ଆଉ ଆମେ ଭାଇ ଭଉଣୀ ତିନି ଜଣ ଆମ ବାଇକ୍ ଧରିକି ଚାଲିଲୁ ଆମ ଘରକୁ। ଆମ ଘରେ ପହଞ୍ଚି ସାରିଲା ପରେ ପୁରାପୁରି ଟାୟାର୍ଡ଼ ଯେହେତୁ ହେଇଯାଇଥିଲୁ, ସକାଳେ ଟିକେ ମାର୍କେଟ ଯାଇଥିଲୁ। ମାର୍କେଟରୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଦୌଡ଼ା ଦୌଡ଼ି ହେଇକି ପୁଣି ବାହାରିଗଲୁ ବାହାଘର ପାଇଁ। ସେଥିପାଇଁ ପୁରା ରେଷ୍ଟଲେସ୍ ଲାଗୁଥିଲା। ମୁଁ ଆସିକି ଆଉ ମେକଅପ୍ ଫେକଅପ୍ ଛଡ଼େଇବା ପାଇଁ ମୋର ପେସେନ୍ସ ପାଉନଥିଲା। ଆସିକି କେମିତି କ'ଣ ଶୋଇବି ସେଇ କଥା ଭାବୁଥିଲି। ଯେହେତୁ ବୋଉ ଯାଇନଥିଲା ବାହାଘରକୁ, ସେଥିପାଇଁ ବୋଉ ଆସିକି ଆମ ପାଖରେ ବସିଥିଲା ଆଉ ମାଆ ବି ଆସିକି ବସିଥିଲା। ଠିକ୍ ଯେମିତି ନିର୍ବନ୍ଧ ଦିନ ଆସିକି କହୁଥିଲା, "ତମ ନୂଆ ବୋହୂକୁ ଟିକେ ଦେଖାଅ", ବାହାଘର ଦିନ ବି ଆମ ପାଖରେ ଆସିକି ବସିକି ସେମିତି କହିଲା, "ତମ ନୂଆ ବୋହୂକୁ ଟିକେ ଦେଖଉନୁ।" ଆଉ ମୁଁ ବୋଉକୁ, ମାଆକୁ ସମସ୍ତଙ୍କୁ ଦେଖେଇଦେଲି ଫଟୋ, ଭିଡ଼ିଓ ଯାହା ବି ସବୁ କରିଥିଲି। ତାପରେ ଆମେ ଦୁଇ ଭଉଣୀ ଚାଲିଲୁ ପୁରା ଫୁଲ୍ ନିଘୋଡ଼ ନିଦରେ ଶୋଇବା ପାଇଁ।